କଟକିଆ ତଥା ଅନ୍ୟ ଓଡ଼ିଶାବାସୀଙ୍କ ପାଇଁ ଏବେ ବୋଟ୍ ଯାତ୍ରାର ନିଆରା ମଜା ନେଇ ଆସିଛି କଟକର ଏଇ ନୂତନ ବ୍ୟଞ୍ଜନ। କଟକ ସହରର ଚିତ୍ର ଦିନକୁ ଦିନ ବଦଳିବାରେ ଲାଗିଛି। ସହରର ସୌନ୍ଦର୍ଯ୍ୟକରଣ ସହ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି ଭିନ୍ନ ପ୍ରୟାସ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଟକ ଗସ୍ତ କରି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ପରେ କଟକ ସହରବାସୀ ଏହାକୁ ଉପଭୋଗ କରିବା ସହ ବୁଲାବୁଲି କରିବାର ମିଳିଛି ନୂଆ ସୁଯୋଗ। ଏହା ଭିତରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ପକ୍ଷରୁ ଜୋବ୍ରା ତାଳଦଣ୍ଡା କେନାଲରେ ଉଦ୍ଘାଟିତ ହୋଇଥିବା ଅତ୍ୟାଧୁନିକ ପାର୍କ ଏବଂ ବ୍ୟଞ୍ଜନରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି।
ବହୁତ ଭଲ ଲାଗୁଛି। ଏଇଟା ଆଜି 16 ତାରିଖରେ ଆମର ଚିଫ୍ ମିନିଷ୍ଟର କରିଛନ୍ତି, ଇନାଗୁରେସନ୍ କରିଛନ୍ତି। ବହୁତ ହି ବଢ଼ିଆ ଲାଗୁଛି। ସବୁ ଇଣ୍ଟେରିୟର ବି ବହୁତ ହି ବଢ଼ିଆ ଅଛି। ବୁଲିବା ପାଇଁ ବି ବହୁତ ବଢ଼ିଆ ଅଛି। ବହୁତ ବଢ଼ିଆ ହେବ ତାଙ୍କ ପାଇଁ, ମାନେ ଗୋଟେ ୟୁନିକ୍ ପ୍ଲେସ୍ ଅଛି ତ ଦେଖିବା ପାଇଁ ବହୁତ ବଢ଼ିଆ ହେବ। ବହୁତ ବହୁତ ସୁହାଇବ, କାରଣ ଏଇ ଇଣ୍ଟେରିୟର ଏଇ ଯେଉଁ ସ୍କୋୟାର ଟାଇପ୍ର ହେଇଛି, ବହୁତ ବଢ଼ିଆ କଲରଫୁଲ୍ ବି ଲାଗୁଛି। ଲୋକେସନ୍ ବି ବହୁତ ବଢ଼ିଆ ଅଛି। ଦେନ୍ ବହୁତ ବଢ଼ିଆ ଅଛି। Cuttack is always best. ଆମ ସହର ପାଇଁ କଟକ ନମ୍ବର ୱାନ୍।
ସ୍ୱାଦିଷ୍ଟ ଖାଦ୍ୟ ସାଙ୍ଗକୁ ପାନୀୟ ଏବଂ ବୋଟିଂର ମଜା ନେଉଛନ୍ତି କଟକିଆ। ଶବ୍ଦବିହୀନ ବୋଟ୍ରେ ଏକକାଳୀନ ଚାରିଜଣ ବସିବାର ସୁବିଧା ବି ରହିଛି।
ବହୁତ ଭିଡ଼ ରହୁଛି ଲୋକ, ତଥାପି ଭିଡ଼ ଭିତରେ ବି ଆଉ ଟିକେଟ୍ ବି ଆମର ଆଉଟ୍ ଷ୍ଟୋର୍ ହେଇଯାଉଛି। ବହୁତ ଭିଡ଼ ରହୁଛି। ଆପଣ ବର୍ଷାରେ ବି ଲୋକ ଆସୁଛନ୍ତି। ଯେତିକି ବର୍ଷା, ଯେତେ ଜୋର ବର୍ଷା ହେଉଛି, ଲୋକ ଏଇଠି ଆମର ପାଲ ହେଇଯାଇଛି, ସବୁ ପାଲରେ ରହୁଛନ୍ତି, ସେଫ୍ଟିରେ ରହୁଛନ୍ତି। ଆମର ଦୁଇଟା ଆଉ 10ଟା ଖଣ୍ଡେ ଖୋଲା ହେଇଯାଇଛି ଡାଇନିଂ ହଲ୍ ଭଳିଆ, ସେଠି ଲୋକ ବସୁଛନ୍ତି। ସବୁ ସୁବିଧା ଅଛି, ଟଏଲେଟ୍ ସୁବିଧା ଅଛି, ବାଥରୁମ୍ ସୁବିଧା ଅଛି, ସବୁ ସୁବିଧା ଅଛି।
ବୋଟିଂରେ ହାତରେ ଆଖୁରସ ସହ ସୁଆଦିଆ ଖାଦ୍ୟର ବି ମଜା ନେଉଛନ୍ତି ଦର୍ଶକ। ବୋଟିଂରେ ଜୋବ୍ରା ପାଖରୁ ରାଣୀହାଟ ବ୍ଲକ ଟାୱାର ଯାଏଁ ବୁଲିପାରିବେ ଦର୍ଶକ। ଆଉ ଏଭଳି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ତାଳଦଣ୍ଡା କେନାଲରେ। ଦିନରେ ଯେତିକି ସୁନ୍ଦର ଏହି କେନାଲ ଲାଗୁଛି, ରାତିରେ ସେତିକି ରଙ୍ଗୀନ ଆଉ ଆଲୋକରେ ସୁସଜ୍ଜିତ ବି ଲାଗୁଛି। ପାର୍କ ଆଉ ବୋଟ୍ରେ ବୁଲିବାର ଅନୁଭବ ସମ୍ପୂର୍ଣ୍ଣ ଭାବରେ ରାତ୍ରି ସମୟରେ ଅଲଗା ହିଁ ରହୁଛି। ଏହି ପାର୍କରେ ପ୍ରବେଶ ପାଇଁ ଜଣକୁ 20 ଟଙ୍କାର ଟିକେଟ୍ ପଡ଼ୁଥିବା ବେଳେ ବୋଟିଂ ପାଇଁ ଜଣକା 200 ଟଙ୍କାର ଟିକେଟ୍ର ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି, ବୁଲି ଆସନ୍ତୁ ଏବଂ ଜଣାନ୍ତୁ କେମିତି ରହିଥିଲା ଆପଣଙ୍କ ଅନୁଭବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।